ଜୟ ଜଗନ୍ନାଥ। ଆଜି ହେଉଛି ନେତ୍ର ଉତ୍ସବ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମଧ୍ୟ ନବଯୌବନ ଦର୍ଶନ। ଆଜି ମନ୍ଦିର ତରଫରୁ କେମିତି କ'ଣ ବ୍ୟବସ୍ଥା ରହିଛି, ଟିକେ ଗୁଣ୍ଡିଚା ବ୍ଲଗରୁ ସ୍ୱାଗତ କରୁଛି। ଆପଣ ପରିଚୟ ସହିତ କୁହନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଦିନଟି ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଠିକ୍ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ସକାଳ 9ଟାରେ ମନ୍ଦିର, ସକାଳ 6ଟାରେ ମନ୍ଦିର ଖୋଲାଗଲା, 9ଟାରେ ଆମର ନବଯୌବନ ଦର୍ଶନ ଦିଆଗଲା। ସନ୍ଧ୍ୟା ସମୟରେ ମନ୍ଦିରର ନେତ୍ର ବନ୍ଧାଗଲା, ମହାଦୀପ ଉଠିଲା। ବର୍ତ୍ତମାନ ଆଳତି ପରେ ଠାକୁରଙ୍କର ପରିକ୍ରମା ସରିଲା। ତାପରେ ମନ୍ଦିରର ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଜିର ପାଗ ଇନ୍ଦ୍ର ଦେବତାଙ୍କ ତରଫରୁ ଧନ୍ୟବାଦ ଆମେ ତାଙ୍କୁ ଦେବା ସମସ୍ତଙ୍କ ତରଫରୁ। ଆଜି ପାଗ ଅନୁକୂଳ ଅଛି। ଆସନ୍ତାକାଲି ବି ପାଗ ଏମିତି ଅନୁକୂଳ ରହିଲେ ଆମ ରଥଯାତ୍ରାଟି ସୁନ୍ଦର ସୁଚାରୁ ରୂପେ ଚାଲିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯାହାକି ମନ୍ଦିର ଟ୍ରଷ୍ଟି ମଧ୍ୟ ରହିଥିଲେ ଆଉ ସମସ୍ତ ସେବାୟତ ମଧ୍ୟ ଅଛନ୍ତି।